ଜୁହାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 22 ତାରିଖ ଦିନେ ବିଜେପୁରର ଲୋକପ୍ରିୟ ଜନନାୟକ ସ୍ୱର୍ଗତ ବିଧାୟକ ସୁବଲ ସାହୁଙ୍କର ଥିଲା ସପ୍ତମ ଶ୍ରାଦ୍ଧ ବାର୍ଷିକୀ। ସେହି ଉପଲକ୍ଷରେ ବରପାଲି ଆଉ ଆଖପାଖ ଅଞ୍ଚଳର ସୁବଲ ପ୍ରେମୀମାନେ ସୁବଲଙ୍କର ପତ୍ନୀ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ତାଙ୍କର ଦୁଇ ଜଣ ପୁଅ ଆଉ ସୁବଲ ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି, ସମ୍ପାଦକ ତଥା ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ସୁବଲ ସାହୁଙ୍କର ଦୁଇଟା ଅଫିସରେ ତାଙ୍କର ଫଟୋଚିତ୍ର ତଥା ସୁବଲ ସାହୁ ଚିଲଡ୍ରେନ୍ ପାର୍କ ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଆହାର କେନ୍ଦ୍ରରେ ମାଗଣା ଆହାର ବଣ୍ଟନ ଆଉ ହସ୍ପିଟାଲରେ ରୋଗୀମାନକେ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 4ଟାରେ ବିଜେପୁର ସ୍ଥିତ ପାର୍ବତୀଗିରି ବୃଦ୍ଧାଶ୍ରମରେ ଅନାଜ ବସ୍ତ୍ରାଦି ଦାନ କରାଗଲା। ତ ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
सुबल साहू अमर रहे, सुबल साहू अमर रहे, सुबल साहू अमर रहे।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ ବନ୍ତରାମ ସେଠ, ସୁବଲ ସାହୁ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ।
ସପ୍ତମ ସୁବଲ ସାହୁ ଶ୍ରାଦ୍ଧ ବାର୍ଷିକୀ, ଏ ଉପଲକ୍ଷରେ କାଣା କାଣା ଆୟୋଜନ ରହିଛି, ଆମକୁ ଟିକେ ଜଣାବେ?
ଦେଖୁନ୍ ଆଜ୍ଞା, ଆମର ସୁବଲ ସାହୁ ଟ୍ରଷ୍ଟ ଏଇଟା ସପ୍ତମ ବର୍ଷରେ ପଦାର୍ପଣ କଲାନ। ଏହି ବର୍ଷ ଆମେ ତାଙ୍କୁ ସ୍ୱର୍ଗତ ସୁବଲ ସାହୁଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକ ପାଳନ କରୁଛୁ। ଏ ଉପଲକ୍ଷେ ଆମେ ପ୍ରତିବର୍ଷ ତାଙ୍କର ସ୍ମୃତିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ରଖିଛୁ, ଯେନ୍ଟାକି ଆଜି ସକାଳର 9:30 ଘଣ୍ଟାରେ ଆମ ସୁବଲ ସାହୁ ମେମୋରିଆଲ ଟ୍ରଷ୍ଟ ଅଫିସରେ ତାଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ତାପରେ ଆସିକି ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଆମେ ଯିମୁ ଏବେ ବରପାଲି ଡାକ୍ତରଖାନାକେ, ସେଠି ରୋଗୀମାନଙ୍କୁ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଆହାର କେନ୍ଦ୍ରରେ କିଏ ଯିବାର ଅଛି, ସୁବଲ ସାହୁଙ୍କ ସ୍ମୃତିରେ ଆମେ ଫ୍ରି ଅଫ୍ କଷ୍ଟରେ ଆହାର ବଣ୍ଟନ କରିମୁ। ତାପରେ ଅପରାହ୍ନ 4 ଘଣ୍ଟା ସମୟରେ ପାର୍ବତୀଗିରି ବୃଦ୍ଧାଶ୍ରମକୁ ଯିବୁ, ସେଠାରେ ଅନ୍ତେବାସୀଙ୍କୁ ଆମେ ବସ୍ତ୍ର ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।